ଏବଂ ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି।
ଯୋଉ କାର୍ଯ୍ୟକ୍ରମ ରହିଛି, ଏହାର କାରଣ କ'ଣ ଏବଂ କ'ଣ ଆପଣ ଦାବି କରୁଛନ୍ତି?
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥା ହେଲା ପରେ ନବୀନ ବାବୁଙ୍କ ସରକାର ପ୍ରତି ଗୋଟେ ଆହ୍ୱାନ ଆସିଛି। ସେ ଗୃହମନ୍ତ୍ରୀ ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ି ପାରୁନାହାନ୍ତି। ଗୋଟେ ଦିନରେ 9ଟା ଗଣଧର୍ଷଣ ହେଉଛି ଓଡ଼ିଶାରେ ଏବଂ ସବୁଠୁ ରେକର୍ଡ଼ କେସ୍ ଆଜି ହେଉଛି ଡକାୟତି, ଯାନା ସବୁ କେସ୍ ଆଜି ଓଡ଼ିଶାକୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଶେଷରେ ତାଙ୍କ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ଯେଭଳି ଗୁଳି କରି ହତ୍ୟା କରାଗଲା ଏବଂ ଗୃହମନ୍ତ୍ରୀ ଭାବରେ ସିଏ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନେବା ଉଚିତ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ସତ୍ସାହସ ଅଛି, ନୈତିକ ସାହସ ଅଛି, ତାହେଲେ ସେ ସିବିଆଇକୁ ହସ୍ତାନ୍ତର କରନ୍ତୁ, ଇନକ୍ୱାରି ହେଉ। ସିଏ ନିଜ ହୋମ୍ ଡିପାର୍ଟମେଣ୍ଟ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି କରିବାକୁ କ'ଣ ଦେଉଛନ୍ତି? ଏଇଟା ଯିଏ ସାଧାରଣ ଲୋକ ଗାଁ ଗହଳିରେ ହସୁଛନ୍ତି ଯେ ଗୋଟେ ସିବିଆଇ ଇନକ୍ୱାରି ଯଦି ହେବ, ନିରପେକ୍ଷତା ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ ପ୍ରକୃତରେ ନବ ଦାସ ଝାରସୁଗୁଡ଼ାରେ ମରିଥିଲେ କି ନବ ଦାସ ଆସିକି ଆପୋଲୋରେ ମଲେ, ସେଠି ଇସିଜି ରିପୋର୍ଟ ଆସିଗଲାଣି। ଏବଂ ଆଜି ଏଠି ପୁଣି ଅପରେସନ୍ କରାଗଲା ଆପୋଲୋରେ। ଗୋଟେ ମରିବା ଲୋକ ଅପରେସନ୍ ପୃଥିବୀ ଇତିହାସରେ କେବେ ହେଇନି, ମରିବା ଲୋକ ଅପରେସନ୍ କରାଯାଏ। ଇଏ ସବୁ କ୍ଲିଅର ହେବ। ସେ ପ୍ରକୃତରେ ତା ମୁଣ୍ଡ ଖରାପ ଥିଲା କି ନାହିଁ, ଗୋଟେ ମିନିଟ୍ରେ କେମିତି ମୁଖ୍ୟମନ୍ତ୍ରୀ ଦପ୍ତର ଜାଣିଲେ, ଶାସନ କେମିତି ଜାଣିଲା? ପୋଲିସକୁ ବନ୍ଧୁକ କିଏ ଦେଇଥିଲା, ଗୁଳି କିଏ ଦେଇଥିଲା, କେବେ ଦେଇଥିଲେ, କାହିଁକି ଦେଇଥିଲେ? ତା ସ୍ତ୍ରୀ ହଠାତ୍ କହିଲେ, ହଁ, ମୋ ସ୍ତ୍ରୀ, ମୋ ସ୍ୱାମୀ ଚିକିତ୍ସିତ ହେଉଛନ୍ତି, ଡାକ୍ତର ମନା କରୁଛି, ମୋ ପାଖକୁ ଚିକିତ୍ସିତ କେହି ହେଉନାହାନ୍ତି। ତେଣୁ ଇଏ ସବୁର ଇନକ୍ୱାରି ସାମ୍ନାକୁ ଆସିବ।